ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ବହୁତ ଭଲରେ ଚାଲିଥିବ। ଆସ, ଆଜି ଆମେ RI, ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆଉ ICDS ସୁପରଭାଇଜରର ଯେଉଁ ମେନ୍ ଏକ୍ଜାମ୍ ହେବ, ସେଥିପାଇଁ ଓଡ଼ିଆ ବ୍ୟାକରଣର ଏଇ ମକ୍ ଟେଷ୍ଟଟି ଡିସ୍କସନ୍ କରିବା। ପରୀକ୍ଷାରେ ଆସିବା ଭଳି ଏଥିରେ ମଧ୍ୟ ବଛା ବଛା 20ଟି ପ୍ରଶ୍ନ ଅଛି। ତେଣୁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍ ସବୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। କବିର ସ୍ତ୍ରୀଲିଙ୍ଗ କ'ଣ? ଅପସନ୍ ସବୁ ତୁମ ସାମ୍ନାରେ। କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। କବି ହର୍ଷଇକାର ହେଲେ ସେଇଟା ହେଉଛି ପୁଲ୍ଲିଙ୍ଗବାଚକ ଶବ୍ଦ, ଆଉ କବି ଦୀର୍ଘଇକାର ହେଲେ ସେଇଟା ହେଉଛି ସ୍ତ୍ରୀଲିଙ୍ଗବାଚକ ଶବ୍ଦ। ତେଣୁ କବିର ସ୍ତ୍ରୀଲିଙ୍ଗ ହେଉଛି ଦୀର୍ଘଇକାରାନ୍ତ କବି ବା ଆମେ କହିପାରିବା ନାରୀ କବି। କିନ୍ତୁ ନାରୀ କବି ଲେଖିଲେ କବି ଲେଖିବାକୁ ପଡ଼ିବ ହର୍ଷଇକାର। ବୁଝିପାରିଲ ନା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପିତୃଯୁକ୍ତ ଇଚ୍ଛା ସନ୍ଧି କଲେ କ'ଣ ହବ? ସନ୍ଧି ସମ୍ବନ୍ଧୀୟ ପ୍ରଶ୍ନ। ଅପସନ୍ ସବୁ ଗୋଟିଏ ପରେ ଗୋଟିଏ ପଢି ନିଅ। କୋଉ ଅପସନଟା ତୁମକୁ ଠିକ ଲାଗୁଛି? ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ଦେଖ, ପିତୃ ମାନେ ରୁ ନାଇଁ, ପ୍ଲସ୍ ଇ ରହିଲା, ମାନେ ରୁ କାରାନ୍ତ ଭିନ୍ନ ଅନ୍ୟ ସ୍ୱରଟା ରହିଲା ନାଇଁ। ଆମର ସୂତ୍ର କ'ଣ କହୁଛି? ରୁ ତା ସହିତ ଯଦି ମିଶିବ, ରୁ କାରାନ୍ତ ଭିନ୍ନ ଅନ୍ୟ କାର ମିଶିଲା କିଛି, ଅକାର, ହର୍ଷେଇକାର, ଦୀର୍ଘଇକାର, ଏମିତି କିଛି ଯଦି ମିଶିଲା, ତାହେଲେ କ'ଣ ହବ? ର ଫଳା ଆସିଯିବ। ଦେଖିଲ, ଏଠି କୋଉ ଅପସନରେ ର ଫଳା ଅଛି? ଏଇ ଅପସନରେ ଅଛି ନା? ର ଫଳା ତ ଆସିବ, ଆଉ ଯୋଉ ଭିନ୍ନ ସ୍ୱରଟା ମିଶିଛି ଏଠି କିଏ? ହର୍ଷେଇ, ସେଇ ହର୍ଷେଇ କାର ହେଇଯିବ। ବୁଝିହେଲା ନା? ତେଣୁକରି ପିତୃ ଯୁକ୍ତ ଇଚ୍ଛା, ସେଟା ହେଲା ପିତୃଚ୍ଛା। ଏଇଟା କୋଉ ସନ୍ଧି? ସ୍ୱର ସନ୍ଧି। ଦେଖିବା 3 ନମ୍ବର, ସନ୍ଧି ବିଚ୍ଛେଦ କର। ନିତ୍ୟାନନ୍ଦ। ନିତ୍ୟାନନ୍ଦ କେମିତି ହବ? ଦେଖ, ଅଛି ନୀତିଯୁକ୍ତ ଆନନ୍ଦ, ନିତ୍ୟଯୁକ୍ତ ଆନନ୍ଦ, ନିତ୍ୟାଯୁକ୍ତ ଆନନ୍ଦ, ନିତ୍ୟାଯୁକ୍ତ ନନ୍ଦ। କୋଉ ଅପସନ ସହିତ ତୁମେ ଯିବ? ଯଦି ତୁମେ ଅପସନ ବି ସହିତ ଯାଉଛ, ତାହେଲେ ତୁମେ ଠିକ କରିଛ। ନିତ୍ୟ ମାନେ ଅ, ତା ସହିତ ମିଶୁଛି କ'ଣ? ଆନନ୍ଦର ଆ। ତେଣୁ ନିତ୍ୟର ଯୋଉ ଅ ଆଉ ଆନନ୍ଦର ଯୋଉ ଆ ମିଶିଗଲେ କ'ଣ ହେଇଯିବ? ଆକାର। ଏଇଠି ଦେଖ, ନିତ୍ୟା ହେଇଗଲା ନା? ତେଣୁ ନୀତି ଯୁକ୍ତ ଆନନ୍ଦ କହିବ ନାହିଁ କି ନିତ୍ୟାଯୁକ୍ତ ଆନନ୍ଦ କହିବ ନାହିଁ। ଯଦି କହିବ ଭୁଲ ହିଁ ହବ। ନିତ୍ୟାଯୁକ୍ତ ନନ୍ଦ, ଏଇଟା ମଧ୍ୟ ଭୁଲ। ଉତ୍ତର ହଉଛି ନିତ୍ୟ ଯୁକ୍ତ ଆନନ୍ଦ। ନିତ୍ୟ ଅ ଯୁକ୍ତ ଆନନ୍ଦର ଆ ମିଶିଗଲେ ଆକାର ହେଇଗଲା। ବୁଝିହେଲା ନା? ଇଏ ମଧ୍ୟ ସ୍ୱର ସନ୍ଧି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଷ୍ଠା ଲାଭ କରିଅଛି ଯେ ଏକ ପଦରେ ପ୍ରକାଶ କର। ତାହେଲେ ଏକ ପଦୀକରଣ ନାଇଁ? ଦେଖିଲା, ସବୁ ଅପସନ ପଢିନେଲ, ତାହେଲେ ଚୁଜ୍ କରିନିଅ। ଯଦି ତୁମେ ପ୍ରଥମ ଅପସନ ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ଲବ୍ଧ ପ୍ରତିଷ୍ଠ, ପ୍ରତିଷ୍ଠା ଲାଭ କରିଅଛି ଯେ ଏକ ପଦରେ ପ୍ରକାଶ କଲେ ହବ ଲବ୍ଧ ପ୍ରତିଷ୍ଠ। ପ୍ରତିଷ୍ଠିତ ନୁହେଁ, ପ୍ରଥିତ ଯଶା ନୁହେଁ, ପ୍ରତିଷ୍ଠାବାନ ମଧ୍ୟ ନୁହେଁ। ଉତ୍ତର କ'ଣ? ଲବ୍ଧ ପ୍ରତିଷ୍ଠ। ମନେ ରଖିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର। ଏକ ପଦରେ ପ୍ରକାଶ କର। ବନ୍ଧନରୁ ମୁକ୍ତ ହେବାର ପ୍ରବଳ ଇଚ୍ଛା, ୟାକୁ ଏକ ପଦରେ ପ୍ରକାଶ କଲେ କ'ଣ ହବ? ଅପସନ ସବୁ ଅଛି ବିବକ୍ଷା, ତିତିକ୍ଷା, ମୁମୁକ୍ଷା ଆଉ ଜିଗୃକ୍ଷା। କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ବନ୍ଧନରୁ ମୁକ୍ତ ହେବାର ପ୍ରବଳ ଇଚ୍ଛା, ସେଟା ହଉଛି ମୁମୁକ୍ଷା। ତାହେଲେ ବିବକ୍ଷା କ'ଣ? ବିବକ୍ଷା ମାନେ କହିବାର ଇଚ୍ଛା। କହିବାର ଇଚ୍ଛା ଯଦି ଜାଣିନ ଲେଖିନିଅ, କାହିଁକିନା ଲେଖିଲେ ହିଁ ମନେ ରୁହେ। କହିବାର ଇଚ୍ଛା ବିବକ୍ଷା। ତିତିକ୍ଷା ହେଲା ତ୍ୟାଗ କରିବାର ଇଚ୍ଛା। ଆଉ ଲାଷ୍ଟ ଅପସନଟା ଯୋଉ ଅଛି ଜିଗୃକ୍ଷା, ଜିଗୃକ୍ଷା ହେଉଛି ଗ୍ରହଣ କରିବାର ଇଚ୍ଛା। ଗ୍ରହଣ କରିବାର ଇଚ୍ଛା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର। ଠିକ ଶବ୍ଦଟି ଚିହ୍ନଟ କର। ସବୁଠି ଓତପ୍ରୋତ ହିଁ ଲେଖିଛି। ଏଠି ବିସର୍ଗ ଅଛି।
ଏଠି ବିସର୍ଗ ଏଇଠି ଆଉ ଗୋଟେ ଦେଇଦେବା। ଏଠି ଦେଖ ରେଫ ଅଛି, ଏଠି ରେଫ ନାହିଁ, ବିସର୍ଗ ବି ନାହିଁ। ତାହେଲେ କୋଉ ଅପସନଟା ଏଇ କୋଶ୍ଚିନ୍ର ଠିକ ଉତ୍ତର ହବ, ଭାବି ଚିନ୍ତିକି ଚୁଜ୍ କର। ଯଦି ତୁମେ ଅପସନ ଡି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ବିସର୍ଗ ରହିବ ନାହିଁ, ଏ ତରେ ନୁହେଁ କି ଶେଷ ତରେ ମଧ୍ୟ ନୁହେଁ, ଆଉ ରେଫ ତ ପ୍ରଶ୍ନ ହିଁ ଉଠୁନି। ତେଣୁ ଉତ୍ତର ହେଲା ଓତପ୍ରୋତ, ବିସର୍ଗ ନାହିଁ, ରେଫ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶୁଦ୍ଧ ଶବ୍ଦ ଦୁଇଟିକୁ ବାଛ। ଦୁଇଟି ଶବ୍ଦ ଅଛି, ପଢିପାରୁଥିବ। ଏଇଠି କୋଉ ଅପସନରେ ଦିଟା ଶବ୍ଦ ଶୁଦ୍ଧ ଭାବରେ ଲେଖା ହେଇଛି? କୋଉ ଅପସନଟା ଚୁଜ୍ କଲ? ଦେଖି ଚାହିଁକି ଚୁଜ୍ କର, ନହେଲେ ଭୁଲ ହେଇଯିବାର ସମ୍ଭାବନା ଅଛି। ଯଦି ତୁମେ ଅପସନ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ପ୍ରଥମେ ଦେଖ ଶାରୀରିକ। ଶାରୀରିକ କୋଉ ମୂଳ ଶବ୍ଦରୁ ଆସିଛି? ଶରୀର। ଶରୀର ଲେଖିଲେ ତୁମେ କେମିତି ଲେଖିବ? ରରେ ଦୀର୍ଘଇକାର ହିଁ ଲେଖିବ। ତେଣୁ ଏଇ ଯୋଉ ଦିଟା ର, ସେଥିରୁ ପ୍ରଥମ ରରେ ଦୀର୍ଘଇକାର। ଦେଖିଲ କୋଉ ଅପସନରେ ପ୍ରଥମ ରରେ ଦୀର୍ଘଇକାର ଅଛି? ଏଇ ପ୍ରଥମ ଅପସନରେ ଆଉ ଏଇ ଥାର୍ଡ ଅପସନରେ ନାଇଁ। କିନ୍ତୁ ଦେଖ, ଏଇ ଯୋଉ ସେକେଣ୍ଡ ଅପସନରେ ପ୍ରଥମ ରରେ କ'ଣ ଅଛି? ଏଇଟା ଦୀର୍ଘଇକାର ଅଛି କି ନା? ହର୍ଷଇକାର ଅଛି। ସେମିତି ଲାଷ୍ଟ ଅପସନରେ ଏଇ ପ୍ରଥମ ରରେ ହର୍ଷଇକାର ମଧ୍ୟ ଅଛି। ତେଣୁ ଏଇ ଦୁଇଟା ଅପସନ ନୁହେଁ, କାହିଁକିନା ଶାରୀରିକ ହେଉଛି ତାଲବେଶ, ସେଥିରେ ଆକାର, ତାପରେ ରରେ ଦୀର୍ଘଇକାର, ତାପରେ ରରେ ହର୍ଷଇକାର ହବ, କାହିଁକିନା ଇକ ପ୍ରତ୍ୟୟ, ତେଣୁ ହର୍ଷଇକାର, ତାପରେ କ। ଆଉ ଶିକ୍ଷୟିତ୍ରୀ ନୁହେଁ, ଶିକ୍ଷୟିତ୍ରୀ, ୟରେ ହର୍ଷଇକାର ଆଉ ତରେ ର ଫଳା ଦୀର୍ଘଇକାର। ଅପସନ ସିଟା ସବୁ ଚୁଜ୍ କରିଥିଲ ନା? ଯଦି ଅପସନ ସି ଚୁଜ୍ କରିଥିଲ, ତାହେଲେ ତୁମେ ଠିକ କରିଛ। ଦେଖିବା 8 ନମ୍ବର, ନିମ୍ନରୁ କେଉଁଟି ନଦୀର ପ୍ରତିଶବ୍ଦ ନୁହେଁ? ଏଠି କିଛି ଶବ୍ଦ ଦେଇଛି, ଏଇ ଶବ୍ଦମାନଙ୍କ ଭିତରୁ ନଦୀର କେଉଁଟି ପ୍ରତିଶବ୍ଦ ନୁହେଁ? ଏଇଟା ଦେଖ, ସ୍ରୋତସ୍ୱିନୀ ଲେଖା ହେଇଛି, ଏଇଟା ବ ଫଳା। ତାହେଲେ ଅପସନ ସବୁ ପଢିନିଅ ଆଉ ଚୁଜ୍ କର କେଉଁଟା ନଦୀର ପ୍ରତିଶବ୍ଦ ନୁହେଁ। କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ ଡି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ଅମ୍ବୁ ତୁମେ ଜାଣିଥିବ କ'ଣ? ଜଳର ପ୍ରତିଶବ୍ଦ। ତେଣୁ ଅମ୍ବୁଜିନି ହେଉଛି କାହାର ପ୍ରତିଶବ୍ଦ? ନଦୀର ପ୍ରତିଶବ୍ଦ। ତେଣୁ ଅମ୍ବୁଜିନିର ଅର୍ଥ ହେଲା ନଦୀ। କଲ୍ଲୋଳିନୀ, କଲ୍ଲୋଳିନୀ ମଧ୍ୟ ନଦୀର ପ୍ରତିଶବ୍ଦ, ଆଉ ସ୍ରୋତସ୍ୱିନୀ ସିଏ ମଧ୍ୟ ନଦୀର ପ୍ରତିଶବ୍ଦ। ତେଣୁ ଏ ସବୁତକ ନଦୀର ପ୍ରତିଶବ୍ଦ। ତାହେଲେ କୋଉଟା ନଦୀର ପ୍ରତିଶବ୍ଦ ନୁହେଁ? ଏଇ ଲାଷ୍ଟ ଅପସନଟା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅବନୀ କାହାର ପ୍ରତିଶବ୍ଦ? ପ୍ରଶ୍ନଟି ସହଜ ଲାଗୁଛି, ତାହେଲେ ଠିକ ଉତ୍ତର ନିଶ୍ଚୟ ତୁମେ କରିବ। ଯଦି ତୁମେ ପ୍ରଥମ ଅପସନ ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ଅବନୀ ମହିର ପ୍ରତିଶବ୍ଦ, ଧରାର ପ୍ରତିଶବ୍ଦ, ଧରଣୀର ପ୍ରତିଶବ୍ଦ ନାଇଁ, ଧରିତ୍ରୀର ପ୍ରତିଶବ୍ଦ, ବସୁନ୍ଧରାର ପ୍ରତିଶବ୍ଦ, ରସାର ପ୍ରତିଶବ୍ଦ, କ୍ଷମାର ପ୍ରତିଶବ୍ଦ ନାଇଁ। ଆମେ ପ୍ରତିଶବ୍ଦ ଉପରେ ଗୋଟେ ଭିଡ଼ିଓ କରିଥିଲେ, ଜବରଦସ୍ତ ଭିଡ଼ିଓ, ଦେଖିଲେ ତୁମେ ଜାଣିପାରିବ। ଯଦି ଦେଖିନ, ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି, ଦେଖିନବ। ସେଥିରେ ଏଇ ପୃଥିବୀର ଯୋଉ ପ୍ରତିଶବ୍ଦ ଧରା, ଧରିଣୀ, ଧରିତ୍ରୀ, ବସୁନ୍ଧରା, ରସା, କ୍ଷମା, ମହି, ଅବନୀ, ଏଗୁଡ଼ା ସବୁ ଡିସ୍କସନ କରିଛେ। ତଡ଼ାଗ, ତଡ଼ାଗ କାହାର ପ୍ରତିଶବ୍ଦ? ପୁଷ୍କରିଣୀ ନାଇଁ, ପୁଷ୍କରିଣୀର ପ୍ରତିଶବ୍ଦ ହେଲା ତଡ଼ାଗ। ପୋଖରୀ ଦେଖ, ଗଛ ଅବନୀର ପ୍ରତିଶବ୍ଦ ନୁହେଁ। ଗଛର ପ୍ରତିଶବ୍ଦ ଅବନୀ ନୁହେଁ କି ଅବନୀର ପ୍ରତିଶବ୍ଦ ଗଛ ନୁହେଁ। ଅବନୀ ହେଉଛି ପୃଥିବୀ। ପ୍ରସୂନ, ତୁମେ ଜାଣିଥିବ ପ୍ରସୂନ କାହାର ପ୍ରତିଶବ୍ଦ? ଫୁଲ। ଫୁଲର ଆଉ କିଛି ପ୍ରତିଶବ୍ଦ ମନେ ପକା, କୁସୁମ ଆଉ ସୁମନ ନାଇଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, ବାସି ପଖାଳ କି ସମାସ? ଅପସନ ସବୁ ଭଲରେ ପଢିନିଅ ଆଉ ଚୁଜ୍ କର ଏଇ କୋଶ୍ଚିନ୍ର ଠିକ ଉତ୍ତର କ'ଣ ରହିବ। ବାସି ପଖାଳ କୋଉ ସମାସ? ଯଦି ତୁମେ ଅପସନ ସି ଚୁଜ୍ କଲ, କର୍ମଧାରୟ କଲ, ତାହେଲେ ତୁମେ ଠିକ କରିଛ। ତୁମେ ଜାଣିଥିବ କର୍ମଧାରୟ ସମାସ ବିଶେଷ୍ୟ ଆଉ ବିଶେଷଣକୁ ନେଇକି ହୁଏ ନାଇଁ। ଦେଖ ଏଠି ବାସି ପଖାଳ, ପଖାଳ କେମିତିଆ? ବାସି। ତେଣୁ ବାସି ହେଉଛି ବିଶେଷଣ, ପୂର୍ବ ପଦଟା ହେଲା ବିଶେଷଣ ଆଉ ପରପଦ ହେଲା ବିଶେଷ୍ୟ। ପଖାଳ ହେଉଛି ବିଶେଷ୍ୟ, ବାସି ହେଉଛି ବିଶେଷଣ। ତେଣୁ ପୂର୍ବ ପଦ ବିଶେଷ୍ୟ ହଉ ବା ବିଶେଷଣ ହଉ, ସେମିତି ପରପଦ ବିଶେଷ୍ୟ ହଉ ବା ବିଶେଷଣ ହଉ, ଯୋଉ ସମାସ ହବ ସେଇଟା ହେଉଛି କର୍ମଧାରୟ ସମାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର, ଆପାଦ ମସ୍ତକ, ଏଇଟା କୋଉ ସମାସ ବୋଲି ପଚାରିଛି। ଅପସନ୍ ଭଲରେ ପଢ଼ିନିଅ ଆଉ ଭିଡ଼ିଓକୁ ପଜ୍ କରିନି ଏଇ କୋଶ୍ଚିନ୍ର ଠିକ୍ ଉତ୍ତର କ'ଣ ରହିବ ଚୁଜ୍ କର। ଉତ୍ତର କିନ୍ତୁ ଠିକ୍ ହେବା ନିହାତି ଦରକାର, କାହିଁକି ନା ଆମେ ସମାସର ଭିଡ଼ିଓ କରିଥିଲେ, ବହୁତ ସୁନ୍ଦର ଭାବରେ ମୁଁ ବୁଝାଇବାକୁ ସେ ଭିଡ଼ିଓରେ ଚେଷ୍ଟା କରିଛି। ଯଦି ତୁମେ ଦେଖିଥିବ ନିଶ୍ଚୟ ତୁମର ଏ କୋଶ୍ଚିନ୍ର ଉତ୍ତର ଠିକ୍ ହିଁ ହେବ। ଆଉ ଯଦି ଦେଖିନ, ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି, ଦେଖିନେବ। ଆପାଦ ମସ୍ତକ କ'ଣ? ପାଦଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ। ତେଣୁ ଆରମ୍ଭ ଓ ପର୍ଯ୍ୟନ୍ତ ଅର୍ଥରେ କୋଉ ସମାସ ହୁଏ? ଅବ୍ୟୟୀଭାବ ନା? ସାମୀପ୍ୟ ଅର୍ଥରେ ଅବ୍ୟୟୀଭାବ ସମାସ ବି ହୁଏ ନାଇଁ? କୂଳର ସମୀପ ଉପକୂଳ, ଉପକୂଳଟା ବି ଅବ୍ୟୟୀଭାବ ସମାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଧାରୁଆର ବିପରୀତ ଶବ୍ଦ କେଉଁଠି? ଅପସନ୍ ସବୁ ଅଛି ଟାଣୁଆ, ନିଧାରୁଆ, ଦନ୍ଥଡ଼ା, ମଜବୁତ। କୋଉ ଅପସନ୍ ଚୁଜ୍ କଲ? ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ଦନ୍ଥଡ଼ା, ଯାହା ଧାରୁଆ ନୁହେଁ ତାହା ଦନ୍ଥଡ଼ା। ତେଣୁ ଧାରୁଆର ବିପରୀତ କ'ଣ? ଦନ୍ଥଡ଼ା। ଅପସନ୍ ସି ହେଉଛି ଏଇ କୋଶ୍ଚିନ୍ର ଠିକ୍ ଉତ୍ତର। ଦେଖିବା 13 ନମ୍ବର, କୁସୁମ ପରସେ ଡ୍ୟାସ୍ ନିସ୍ତରେ। ଏଇଟା କ'ଣ ଗୋଟେ ଲୋକବାଣୀ। ତାହେଲେ ରୂଢ଼ି ଆଉ ଲୋକବାଣୀର ପ୍ରଶ୍ନ ଆସିବ ହିଁ ଆସିବ। ତାହେଲେ ଏଇ କୋଶ୍ଚିନ୍ର ଠିକ୍ ଉତ୍ତର କ'ଣ ହବ? କୁସୁମ ପରସେ ଡ୍ୟାସ୍ ନିସ୍ତରେ। ଫୁଲ, ବନ, ଫଳ, ପଟ, ଇଏ ସବୁ ହିଁ ଅପସନ୍ ସବୁ ଅଛି। କୋଉ ଅପସନ୍ ସହିତ ତୁମେ ଯିବ? ଯଦି ତୁମେ ଅପସନ୍ ଡି କରୁଛ ତାହେଲେ ତୁମେ ଠିକ୍ କରିଛ। ପଟ, ପଟ ମାନେ କ'ଣ? କଦଳୀ ଗଛର ଚୋପା, କଦଳୀ ପାଟୁକା ଆମେ ଯୋଉ କୁହେ, ଯୋଉଟାକୁ ଫୁଲ ଗୁନ୍ଥିବାରେ ବ୍ୟବହାର କରାଯାଏ। ଯୋଉ ଫୁଲର ମାଳ ତୁମେ କର, ସେଥିରେ କଦଳୀ ପାଟୁକା ହିଁ ବ୍ୟବହାର କର। ଏଇ କୁସୁମ ମାନେ ଫୁଲ, ଫୁଲର ସ୍ପର୍ଶ ପାଇ, ଫୁଲର ସାନ୍ନିଧ୍ୟ ପାଇ ପଟ ମାନେ କଦଳୀ ଗଛର ଯୋଉ ଚୋପା, ସିଏ ନିସ୍ତାର ପାଇଗଲା। ଏଇ ଲୋକବାଣୀର ଅର୍ଥ କ'ଣ ନା ମହତ ଲୋକଙ୍କ ସାନ୍ନିଧ୍ୟରେ ଆସିଲେ ସାଧାରଣ ଲୋକ ମଧ୍ୟ ମହତ ହେଇଯାଏ, ତାର ମାନ ବୃଦ୍ଧି ପାଏ। ତେଣୁ ଏଇ ଲୋକବାଣୀଟା ହେଉଛି କୁସୁମ ପରସେ ପଟ ନିସ୍ତରେ। ଫୁଲ କରିବ ନାହିଁ, ବନ କରିବ ନାହିଁ, ଫଳ ବି କରିବ ନାହିଁ। ଯଦି କରିବ ଭୁଲ ହିଁ ହବ। ଦେଖିବା 14 ନମ୍ବର ପ୍ରଶ୍ନ, ସନ୍ତୋଷ +2 ବିଜ୍ଞାନ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛି। ଏଠାରେ ପ୍ରଥମ ହେଉଛି କ'ଣ? ପ୍ରଥମ ପୂର୍ଣ୍ଣବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ଆଉ କହିଲା ଏଥିମଧ୍ୟରୁ କୌଣସି ନୁହେଁ। ତୁମେ କୋଉ ଅପସନ୍ ସହିତ ଯିବ? ଯଦି ତୁମେ ପ୍ରଥମ ଅପସନ୍ ଚୁଜ୍ କରୁଛ ପୂର୍ଣ୍ଣବାଚକ ବିଶେଷଣ, ତାହେଲେ ତୁମେ ଠିକ୍ କରିଛ। ପ୍ରଥମତଃ ଦେଖ, ଏଇଟା ଗୋଟେ ବିଶେଷଣ। ଶ୍ରେଣୀ, କୋଉ ଶ୍ରେଣୀ? ପ୍ରଥମ ଶ୍ରେଣୀ। ଶ୍ରେଣୀ ହେଉଛି ବିଶେଷ୍ୟ, ଆଉ ତାକୁ ବିଶେଷିତ କଲା କିଏ? ପ୍ରଥମ। ତେଣୁ ପ୍ରଥମ ହେଉଛି ବିଶେଷଣ। କିନ୍ତୁ ଏଇଟା କୋଉ ପ୍ରକାର ବିଶେଷଣ? ସଂଖ୍ୟାରୁ ନିଷ୍ପନ୍ନ। ଏକରୁ ଆମର ଆସୁଛି କ'ଣ? ପ୍ରଥମ। ସେମିତି ଦୁଇରୁ ଆସିବ ଦ୍ୱିତୀୟ, ନାଇଁ? ତାହେଲେ ଏଗୁଡ଼ା ସବୁ କ'ଣ? ସଂଖ୍ୟାରୁ ନିଷ୍ପନ୍ନ ହେଲା ପ୍ରଥମ, ଦ୍ୱିତୀୟ, ତୃତୀୟ। ଆଉ ଏଗୁଡ଼ା ବୁଝାଉଛି କ'ଣ? କ୍ରମକୁ ବୁଝାଉଛି। କ୍ରମକୁ ଯୋଉ ବିଶେଷଣ ବୁଝାଏ ସେଇଟା ହେଉଛି ପୂରଣବାଚକ ବିଶେଷଣ। ତେଣୁ ଅପସନ୍ ଏ ଯେଉଁମାନେ ଚୁଜ୍ କଲେ ସେମାନେ ହିଁ ଠିକ୍ କରିଛନ୍ତି। ଦେଖିବା 15 ନମ୍ବର, ଯେଉଁମାନେ କଠିନ ପରିଶ୍ରମ କରନ୍ତି ସେମାନେ ସଫଳ ହୁଅନ୍ତି। ଏହା କେଉଁ ପ୍ରକାର ବାକ୍ୟ? ମିଶ୍ର, ଯୌଗିକ, ଜଟିଳ ଆଉ ସରଳ। ଭାବିଚିନ୍ତିକି ଏଇ କୋଶ୍ଚିନ୍ର ଠିକ୍ ଉତ୍ତର କର। କ'ଣ କଲ? ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ଜଟିଳ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ତୁମେ ଜାଣିଛ ସରଳ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥାଏ। ଏଠି ଦେଖିଲ କେତେଟା ସମାପିକା କ୍ରିୟା ଅଛି? ଗୋଟେ ସମାପିକା କ୍ରିୟା ହେଲା କରନ୍ତି, ଆଉ ଗୋଟେ ହେଲା ହୁଅନ୍ତି। ତେଣୁ ଦୁଇଟି ସମାପିକା କ୍ରିୟା ଅଛି, ଏକାଧିକ ସମାପିକା କ୍ରିୟା ରହିଲା, ତେଣୁ ସରଳ ବାକ୍ୟ ନୁହେଁ। ହବ ତ ଯୌଗିକ, ନହେଲେ ଜଟିଳ, ନହେଲେ ମିଶ୍ର। ଦେଖ ଯୌଗିକ ବାକ୍ୟ କେମିତି ହୁଏ? ଏକାଧିକ ସରଳ ବାକ୍ୟ ସଂଯୋଗ ହେଲେ ଯୌଗିକ ବାକ୍ୟ ହବ। ଆଉ ଯୌଗିକ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ରହିବ ଆଉ ତାର ସମକକ୍ଷ ବାକ୍ୟ ଏକ ବା ଏକାଧିକ ରହିବ। ଏଠି କିନ୍ତୁ ଦେଖ, ସେମାନେ ସଫଳ ହୁଅନ୍ତି, ଏଇଟା ହେଉଛି ପ୍ରଧାନ ବାକ୍ୟ। ତା ଉପରେ ନିର୍ଭର କରିଛି କିଏ? ଯେଉଁମାନେ କଠିନ ପରିଶ୍ରମ କରନ୍ତି। ତେଣୁକରି ଗୋଟେ ପ୍ରଧାନ ବାକ୍ୟ ରହିଲା, ଏକ ବା ଏକାଧିକ ନିର୍ଭରଶୀଳ ବାକ୍ୟ ବା ଆଶ୍ରିତ ବାକ୍ୟ ରହିଲା। ତାହେଲେ ଏଇଟା କୋଉ ପ୍ରକାର ବାକ୍ୟ? ଏଇଟା ନିଶ୍ଚୟ ଜଟିଳ ବାକ୍ୟ। ଜଟିଳ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଥାଏ ଆଉ ଏକ ବା ଏକାଧିକ ନିର୍ଭରଶୀଳ ବାକ୍ୟ ବା ଆଶ୍ରିତ ବାକ୍ୟ ଥାଏ। ଉତ୍ତର ହେଲା ଅପସନ୍ ସି। ଦେଖିବା 16 ନମ୍ବର, ଅଇ ଘରାକୁ ବାଇଗଣ ଫିଙ୍ଗିବା, ଏହି ରୂଢ଼ିର ଅର୍ଥ କ'ଣ? ରୂଢ଼ି ଦେଇଛି ଆମକୁ କ'ଣ? ଅଇ ଘରାକୁ ବାଇଗଣ ଫିଙ୍ଗିବା। ଦେଖିଲ ସବୁ ଅପସନ୍ କ'ଣ ଅଛି? ବାରମ୍ବାର କହିବା, ଅନୁମାନ କରି କହିବା, ଆଳ ବାହାର କରିବା, ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ଇଏ ସବୁ ଅପସନ୍ ଥିଲା। କେଉଁ ଅପସନ୍ଟା ଏଇ କୋଶ୍ଚିନ୍ର ଠିକ ଉତ୍ତର ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ଅଇ ଘରାକୁ ବାଇଗଣ ଫିଙ୍ଗିବା, ଏହି ରୂଢ଼ିର ଅର୍ଥ କ'ଣ? ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ଆଉ ସବୁ ଯେତେକ ଅପସନ୍ ଥିଲା ସେସବୁ ଏଇ ରୂଢ଼ିର ଅର୍ଥ ନୁହେଁ। ବାରମ୍ବାର କହିବା ନୁହେଁ, ଅନୁମାନ କରି କହିବା ନୁହେଁ, ଆଳ ବାହାର କରିବା ଏଇଟା ମଧ୍ୟ ନୁହେଁ। ଉତ୍ତର ହେଉଛି ଅପସନ୍ ଡି। ଦେଖିବା 17 ନମ୍ବର, ହାତ ନଖ ଦର୍ପଣ, ଏହି ରୂଢ଼ିର ଅର୍ଥ କ'ଣ? ରୂଢ଼ିଟା କ'ଣ? ହାତ ନଖ ଦର୍ପଣ, ଏହାର ଅର୍ଥ ପଚାରିଛି। ସୁଖମୟ ଦାମ୍ପତ୍ୟ ଜୀବନ, ଅନୁପଯୁକ୍ତ ସ୍ଥାନରେ ଜ୍ଞାନ ଚର୍ଚ୍ଚା କରିବା, ଅତି ସୁନ୍ଦର ପରିଷ୍କାର ପରିଚ୍ଛନ୍ନତା, ଏଇ ଚାରିଟି ଅପସନ୍ ଭାବରେ ଆମକୁ ଦେଇଥିଲା। ତାହେଲେ ଚୁଜ୍ କରିନିଅ ଏଇ କୋଶ୍ଚିନ୍ର ଠିକ ଉତ୍ତର କ'ଣ ରହିବ। ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ସୁଖମୟ ଦାମ୍ପତ୍ୟ ଜୀବନ କୋଉ ରୂଢ଼ିର ଅର୍ଥ ଏଇଟା? ହାତ ଶଙ୍ଖା ଦର୍ପଣ। ହାତ ଶଙ୍ଖା ଦର୍ପଣ ଯଦି ଦେଇଥାନ୍ତା ଆମକୁ ରୂଢ଼ିଟା, ତାହେଲେ ତାର ଅର୍ଥ ହେଇଥାନ୍ତା ସୁଖମୟ ଦାମ୍ପତ୍ୟ ଜୀବନ। ଅନୁପଯୁକ୍ତ ସ୍ଥାନରେ ଜ୍ଞାନ ଚର୍ଚ୍ଚା କରିବା, କେଉଁ ରୂଢ଼ିର ଅର୍ଥ ଏଇଟା? ହାଟ ମଧ୍ୟରେ ବ୍ରହ୍ମଜ୍ଞାନ। ମନେ ପଡୁଛି ନା? ହାଟ ମଧ୍ୟରେ ବ୍ରହ୍ମଜ୍ଞାନ। ତାହେଲେ ଆମର କିନ୍ତୁ ରୂଢ଼ି ଥିଲା ହାତ ନଖ ଦର୍ପଣ, ତା ମାନେ ପରିଷ୍କାର ପରିଚ୍ଛନ୍ନତା। ଅପସନ୍ ଡି ହେଉଛି ଏଇ କୋଶ୍ଚିନ୍ର ଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର, ଚିର ଶବ୍ଦର ସଠିକ ଅର୍ଥ ବାଛ। ଅପସନ୍ ସବୁ କ'ଣ ଦେଇଛି? ଦୀର୍ଘକାଳ, ସର୍ବଦା, ଚିରା ବସ୍ତ୍ର, ଛିଣ୍ଡା କାଗଜ। ଚୁଜ୍ କରିନେଲ ନା? ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ଦେଖ, ଦିଟା ଚିର ଅଛି, ଗୋଟେ ହେଲା ଚରେ ହର୍ଷିକାର ଚିର, ଯାହାର ଅର୍ଥ ହେଉଛି ଦୀର୍ଘକାଳ, ଆଉ ଚରେ ଦୀର୍ଘଇକାର ଚିର କହିଲେ ସେଇଟା ହେଉଛି ଚିର ବସ୍ତ୍ର। ତୁମେ କହିବ ଛିଣ୍ଡା କାଗଜ କ'ଣ? ଚିରକୁଟ। ଚିରକୁଟ ହେଉଛି ଛିଣ୍ଡା କାଗଜ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଜିର ଲାଷ୍ଟ ବଟ୍ ୱାନ୍ କୋଶ୍ଚିନ୍, ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ। କୃତି ଏଇ ଶବ୍ଦର ସଠିକ ଅର୍ଥ କ'ଣ? କ୍ରୋଧ, କାର୍ଯ୍ୟ, ଦକ୍ଷ, ବ୍ୟାଘ୍ର ଚର୍ମ, ଏସବୁ ଅପସନ୍ ଅଛି। କ'ଣ କଲ? ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। କୃତି, ଗୋଟେ କୃତି ହେଉଛି ତରେ ହର୍ଷିକାର, ଯାହାର ଅର୍ଥ ହେଉଛି କାର୍ଯ୍ୟ। ବୁଝିହେଲା ନା? ଆଉ ଗୋଟେ କୃତି ହେଉଛି ଦୀର୍ଘଇକାର, ତରେ ଦୀର୍ଘଇକାର କୃତି, ଯାହାର ଅର୍ଥ ହେଉଛି ଦକ୍ଷ। ଆଉ ଗୋଟେ କୃତି ହେଉଛି ଦ୍ୱିତୀୟ ତରେ ହର୍ଷିକାର, ତାର ଅର୍ଥ ହେଉଛି ବ୍ୟାଘ୍ର ଚର୍ମ। ମନେ ରଖିବ ଯଦି ଜାଣିନଥିଲ, କାହିଁକିନା ଏମିତି ପ୍ରଶ୍ନ ଆସୁଛି। ଦେଖିବା ଆଜିର ଶେଷ ପ୍ରଶ୍ନ, ପିଲାଟି ଲେଖୁଅଛି, ଲେଖୁଅଛି କେଉଁ କ୍ରିୟା? ନାମଧାତୁ, ପ୍ରେରଣାର୍ଥକ, ଯୌଗିକ ନା କୌଣସି ନୁହେଁ? କୋଉ ଅପସନ୍ ସହିତ ଯିବ? ଉତ୍ତର ହେଉଛି ଅପସନ୍ ସି, ଯୌଗିକ। ଦେଖ, ଏଠି ଦିଟା ଧାତୁ ଅଛି, ଲେଖ, ଲେଖ ଧାତୁରେ ଉ ମିଶିଲା, ଉ ପ୍ରତ୍ୟୟ ମିଶିଲା, ହେଇଗଲା ଲେଖୁ। ନହେଲେ ଇ ପ୍ରତ୍ୟୟ ମିଶିପାରିବ, ଲେଖି ଅଛି ଥିଲେ ଇ ପ୍ରତ୍ୟୟ ମିଶିଥିବ ବୋଲି ଆମେ ଭାବିବା। ତେଣୁ ଲେଖୁଅଛି ବା ଲେଖିଅଛି, ସେଥିରେ ମୁଖ୍ୟ ଧାତୁ ହେଲା ଲେଖ, ସେଥିରେ ଉ ମିଶିଛି। ତାପରେ ଦେଖ ଆଉ ଗୋଟେ ଗୌଣ ଧାତୁ ଅଚ୍, ସେଥିରେ ମିଶିଛି ଇ ପ୍ରତ୍ୟୟ। ତେଣୁକରି ଲେଖୁଅଛି ଏଇଟା ହେଉଛି ଗୋଟେ ଯୌଗିକ କ୍ରିୟା। ଯୌଗିକ କ୍ରିୟା କ'ଣ? ଯୋଉଥିରେ ଦିଟା ଧାତୁ ସହିତ ପ୍ରତ୍ୟୟ ମିଶିକି ଥିବ, ଗୋଟେ ମୁଖ୍ୟ ଧାତୁ, ଗୋଟେ ଗୌଣ ଧାତୁ। ତେଣୁ ପିଲାଟି ଲେଖୁଅଛି, ଏହି ବାକ୍ୟରେ ଲେଖୁଅଛି ଅଛି ଯୌଗିକ କ୍ରିୟା। ତୁମେ ଜାଣିଥିବ ନାମଧାତୁ କ୍ରିୟା କ'ଣ? ଯୋଉ କ୍ରିୟା ବିଶେଷ୍ୟ ବା ବିଶେଷଣରୁ ବାହାରିଥାଏ। ବୁଝିହେଲା ନା? ଆମେ କହିବା ମନେକର କାନ, କାନ ହେଲା ଗୋଟେ ବଡି ପାର୍ଟସର ନା ନାଇଁ, ଶରୀରର ଗୋଟେ ଅଙ୍ଗର ନା, ତେଣୁକରି ଇଏ ହେଲା ବିଶେଷ୍ୟ, ସେଥିରୁ କ'ଣ ହବ? କାନେଇବା। ତେଣୁ ଏଇଟା ହେଉଛି ନାମ ଧାତୁ କ୍ରିୟା। ଆଉ ବିଶେଷଣରୁ ମଧ୍ୟ ନାମ ଧାତୁ କ୍ରିୟା ବାହାରେ। ଆମେ କହିବା ଉଷୁମ। କୁସୁମ ହେଲା ବିଶେଷଣ, ସେଥିରୁ ହବ ଉଷୁମାଇବା। ପ୍ରେରଣାର୍ଥକ, ଯୋଉଟା ନିଜେ ନ କରିକି ଯୋଉ କ୍ରିୟା ଆମକୁ ସୂଚନା ଦେବ ଅନ୍ୟ ଦ୍ୱାରା କାର୍ଯ୍ୟ କରାହେଇଛି ବୋଲି। ତେଣୁ ଏଇ ପ୍ରଶ୍ନର ଉତ୍ତର କ'ଣ ହେଲା? ଅପସନ୍ ସି, ଯୌଗିକ। ଆମର ସବୁତକ ପ୍ରଶ୍ନ ମାନେ 20ଟା ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଭିଡ଼ିଓଟି କେମିତି ଲାଗିଲା ଆଉ କେତେ କ'ଣ ସ୍କୋର କରିପାରିଲ ତାହା କମେଣ୍ଟ ସେକ୍ସନରେ ଜଣେଇବ। ନେକ୍ସଟ ଭିଡ଼ିଓ କେଉଁ ସବଜେକ୍ଟର କେଉଁ ଟପିକ୍ ଉପରେ ଆଣିବା ଦରକାର ତାହା ଜଣେଇଲେ ମୁଁ ବହୁତ ଖୁସି ହେବି, କାହିଁକି ନା ତୁମର କମେଣ୍ଟ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତୁମର କମେଣ୍ଟ ମୋତେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଏନକରେଜ କରିଥାଏ। ତାହେଲେ ଆଜି ପାଇଁ ଏତିକି, ତୁମ କମେଣ୍ଟ ଅପେକ୍ଷାରେ ରହୁଛି। Thank you all.